ପୁରୀରେ ଇଷ୍ଟକୋଷ୍ଟ ରେଲୱେ ଠିକା ଶ୍ରମିକମାନଙ୍କ ଧାରଣା। ପୁରୀ ରେଳ ଷ୍ଟେସନ ନିକଟରେ ଇଷ୍ଟକୋଷ୍ଟ ରେଲୱେ ଠିକା କର୍ମଚାରୀମାନଙ୍କୁ ଚାକିରିରୁ ମନମୁଖୀ ବହିଷ୍କାର ଦାବିରେ ଧାରଣାରେ ବସିଛନ୍ତି। ପୁରୀ ଷ୍ଟେସନରେ ଠିକା ସଂସ୍ଥା ଦ୍ୱାରା ହାଉସ୍ କିପିଂ ଭାବରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ଛଟେଇ କରାଯାଇଥିବାରୁ ସମସ୍ତ କର୍ମଚାରୀ ଧାରଣାରେ ବସିଛନ୍ତି।
ପରିଜା, ସଭାପତି, ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ ଏବଂ ହାଉସ୍ କିପିଂ କର୍ମଚାରୀ ସଂଘ।
କ'ଣ ପାଇଁ ଆଜି ଏଠି?
ଆଜି ଆମେ ଯେଉଁ ଦରମା ଏଠି ଧାରଣା ଦେଇକି ବସିଛୁ, ହାଉସ୍ କିପିଂ ମାନେ ଯେଉଁମାନେ 50ରୁ ଉର୍ଦ୍ଧ୍ୱ ପିଲା ଏଠି 5 ବର୍ଷ 10 ବର୍ଷ ଧରି କାମ କରିସାରିଲେଣି, କିନ୍ତୁ ୟା ଭିତରେ ହଠାତ୍ କାହାକୁ କିଛି ନ କହିକି 30 ତାରିଖ ଦିନ ଟେଣ୍ଡର ସରିଗଲା, 30/11ରେ ନଭେମ୍ବରରେ ଟେଣ୍ଡର ସରିଗଲା। ହଠାତ୍ ସେ କର୍ମଚାରୀମାନେ ତାଙ୍କର ଯେଉଁ ସୁପରଭାଇଜର ମାନେ ଡାକି କହିଲେ, ତୁମର ଆଉ ଚାକିରି ନାହିଁ, ତୁମେ ଯୁଆଡ଼େ ଘରକୁ ଯାଅ, ଯିଏ କମ୍ପାନୀ ନେବ ସିଏ ତାର କେଉଁ ବାହାର ଲୋକକୁ ଆଣି କାମ କରାଇବ, ତୁମ ସହିତ ତୁମ ଇଚ୍ଛା ହେଲେ କାମ କରିବ, ନହେଲେ ନାହିଁ ଯାଅ, ତୁମେ ଆଉ କାଲିଠାରୁ କାମ କରିପାରିବ ନାହିଁ। ଆମେ ବର୍ତ୍ତମାନ ସେଠି RLC ପାଖରେ କେସ୍ କରିଛୁ ଏବଂ ନୋଟିସ୍ କରିଛୁ, ସିନିୟର CDO ଠାରୁ DRM ପର୍ଯ୍ୟନ୍ତ ନୋଟିସ୍ କରିଛୁ, ପୂର୍ବ କମ୍ପାନୀକି ନୋଟିସ୍ କରିଛୁ। ଆମର ମିନିମମ୍ ୱେଜେସ୍ 5 ବର୍ଷ 3 ବର୍ଷ ହେଲା ମିଳିନାହିଁ, ଆମର ଇନସେଣ୍ଟିଭ୍ ମିଳିଲା ନାହିଁ, ବୋନସ୍ ମିଳିଲା ନାହିଁ, ଆମ ESI deposit ହେଇନାହିଁ, EPF deposit ହେଇନାହିଁ, ଆମକୁ କରୋନା ସହାୟତା ମିଳିଲା ନାହିଁ। ଏହା ସତ୍ତ୍ୱେ ମଧ୍ୟ ଆମେ କାମ କରି ଆସୁଥିଲୁ ସହଯୋଗ କରିକିରି, କିନ୍ତୁ ତାପରେ ହଠାତ୍ ଆମ କାର୍ଯ୍ୟରୁ ବାହାର କରିଦେଲା ପରେ ଆମେ ବର୍ତ୍ତମାନ ଯିବୁ କୁଆଡ଼େ? 5 ବର୍ଷ 10 ବର୍ଷ କାମ ହରିସାରିଲା ପରେ ଆମର ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି କମ୍ପାନୀ ଉପରେ ଏବଂ ଏ ଯେଉଁ ସିନିୟର CDOଙ୍କ ଉପରେ, ରେଲୱେ ବିଭାଗ ଉପରେ। ଆମେ ବର୍ତ୍ତମାନ ଆମ ପଇସା ପ୍ରାପ୍ୟ ପାଇପାରିନୁ। ହଠାତ୍ ବିନା ନୋଟିସରେ ଆମକୁ କାର୍ଯ୍ୟରୁ ବନ୍ଦ କରିଦିଆଗଲା ଏବଂ ଅନ୍ୟ ଲୋକଙ୍କୁ ଆଣିକି ଏଠି ଫିଲ୍ଡରେ ବାହାର ଲୋକଙ୍କୁ ଟଙ୍କାଠୁ ଆଦାୟ କରୁଛନ୍ତି, 50,000 30,000 ଟଙ୍କା ଲେଖା ଆଦାୟ କରିକିରି ତାଙ୍କୁ ଆଣି କାମରେ ନିଯୁକ୍ତି କରୁଛନ୍ତି।